ଆମ ଗାଁ ପରିବେଶ ଆପଣମାନଙ୍କୁ କେମିତି ଲାଗେ? ମାନେ ବାଘୁଣୀ କହିଦେତା ଆଉ ମୁଁ କହିଦେଲି। ଆଉ ଚାଲ, ଆଜି ଗାଁରେ ଯେଉଁ ମାନେ ମାଟି ଚାଳ ଛପର ଘର ଅଛି ଦେଖିବା, ମାନେ ହାଉସ୍ ଡିଜାଇନ୍, ମାନେ ଭିଲେଜ୍ ହାଉସ୍ ଡିଜାଇନ୍ ନାଇଁ କି? ଆଉ ଦେଖିବା ଚାଲ। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଲେଣି ଆମ୍ବ ଗଛ ଉହାଳରେ, ମାନେ ଡାଳ ପାଖରେ ପାଖରେ। ବାহ ଭାଇ, କୁହୁଡ଼ି ଆଜି ସକାଳୁ ସକାଳୁ କୁହୁଡ଼ି ଧରିଛି। ଓ ଭାଇ, ଏମିତି ପାଗ, କୁହୁଡ଼ି ଧରିଛି ଆଉ ପୁରା ଯୁଆଡ଼େ ଦେଖିବା ଆଜି କୁହୁଡ଼ି ପୁରା। ଭାଇ, ସକାଳୁ ସକାଳୁ ଯେଉଁ କୁହୁଡ଼ି ଆଜି ଧରିଛି, ଏମିତି ଦେଖାଯାଉଛି ସାଇ ଗାଁ ପରିବେଶ। ଖଜୁରୀ ଗଛ ଭାଇ, ରସ ତ ପିଆର ମଜା। ଏପଟେ ଆମର ରସା ଭାଇ ଆସୁଛି ନଡ଼ିଆ। ସକାଳୁ ସକାଳୁ ପାଗ ପୁରା ବଢ଼ିଆ ଅଛି। ଆଉ ଦେଖିବା, ପଚାରିବା କ'ଣ କହୁଛନ୍ତି। ଭାଇ, ତମର ଦେଖ କା ଭିଡ଼ିଓ ସୁଟ୍ କରୁଛି, କହିବୁନି ନହେଲେ। କରୁନି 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 କରୁନି। ସକାଳୁ ସକାଳୁ ଗାଈ ବଳଦ ସବୁ ବାହାରିବେ। ସକାଳୁ ସକାଳୁ ମାନେ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଅଫିସିଆଲ ଓଡ଼ିଶା ବିଜୟରେ ବହୁତ ବହୁତ ସ୍ୱାଗତ। ଆମେ କୁଆଡ଼େ ପଳେଇ ଆସିଛୁ? ଆମେ ପଳେଇ ଆସିଛୁ ଆମ ସାଇ ଗାଁ ଦେଖିବା ପାଇଁ, ଯେଉଁଠିକି କୁହୁଡ଼ି ଏବେ ଜୋରସୋର ହେଇଛି। ଏଇପଟେ ଦେଖ କେତେ କୁହୁଡ଼ି, ମାନେ ସୂର୍ଯ୍ୟ ବି ଦେଖାଯାଉନାହାନ୍ତି। ନାଇଁ, କାହିଁ ସୂର୍ଯ୍ୟ କୋଉଠି ଦେଖାଯାଉଛନ୍ତି? ଏଇ ଯେ ପଛଆଡ଼େ କିଛି ବି ଦେଖାଯାଉନି ନା। ନାଇଁ, ନିଦ ଭାଙ୍ଗିଛି, ଉଠିଛୁ, ଆଇଛୁ, ମାନେ କୁହୁଡ଼ି ଯେଉଁ ଆଇଛି, ଫଟୋ ଦେଖିବା ପାଇଁ ପଳେଇ ଆଇଛୁ ଆମେ। ଦେଖ, ଏଇଠି ସୂର୍ଯ୍ୟ କେମିତି ଦେଖାଯାଉଛି। କୁହୁଡ଼ିରେ ଆଜି ଲୁଚି ଯାଇଛନ୍ତି କିଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ସବୁ ଆମ ଗାଁ ପରିବେଶ ପୁରା, ମାନେ ଏତେ କୁହୁଡ଼ି ସୁନ୍ଦର ବଢ଼ିଆ ଲାଗୁଛି ଆଜି ଗାଁରେ। ଖାଲି କୁହୁଡ଼ିମୟ ପରିବେଶରେ ଟିକେ ବିତେଇ ଦେବା ସମୟଟା ଆଉ ନାଇଁ। ମହୁଲ ଗଛ ଦେଖ ଭାଇ, ଇଏ ହେଉଛି ସବୁ ଆମ ଗାଁ ଭିଲେଜ ଭାଇ, ଭିଲେଜ ଲାଇଫ୍। ସାଇରେ ସୂର୍ଯ୍ୟ ପୂର୍ବରେ ଯେଉଁ ଉଦୟ ହେଇଛନ୍ତି ଆଉ ତା ପରିବେଶ ଦେଖ କେତେ ସୁନ୍ଦର ଦେଖାଯାଉଛି ନାଇଁ? ଏଇ ଯେ ଆମ ସାଇ ଦେଖିଲେ, ପିଲା ଉଠିକିନି ଆସିଲେ ନା। ନିଦ ଛାଡ଼ିନି ତୋର? ନା, ନିଦ ଛାଡ଼ିନି ନା, ନିଦ ଛାଡ଼ିନି ତୋର? ଗଲା ଆଉ। ନିଦ ଛାଡ଼ିନି ବି, ଆମେ ଉଠିନା, ଆମେ ବି ପଳେଇ ଆସିଛୁ ନିଦରେ ନିଦରେ। ଭାଇ, ଏମିତି ସୁନ୍ଦର ଘର, ମାଟି ଚାଳ ଛପର ଘର ଆଉ କମ୍ ଦିନ ପରେ ଦେଖିବାକୁ ମିଳିବନି। ଆମେ ସକାଳୁ ସକାଳୁ ଟିଫିନ୍ ଖାଉଛୁ ନାଇଁ? ଆମର ଟିଫିନ୍ ଦେଖ ଆସିଯାଇଛି, ଭଲ ଲାଗୁଛି। ଓକେ। ଇଏ ହେଉଛି ଆମ ଭିଲେଜ ଲାଇଫ୍ ଭାଇ। ଚାଳ ଛପର ଘର ଆଉ ବହୁତ କମ୍ ଦେଖିବାକୁ ମିଳିବ। ସେ ଏକୁଟିଆ ଅଛି, ତା ସାଙ୍ଗମାନେ କେହି ନାହାନ୍ତି ଯେ ଖୋଜୁଛି ମନେ ମନେ, କୁଆଡ଼େ ଗଲେ? ସେଇଠି ଛିଡ଼ା ହେଇଥିଲେ ଏକୁଟିଆ। ନାଇଁ, କିଏ ତୋ ସାଙ୍ଗ କୁଆଡ଼େ ନାହାନ୍ତି କି କେହି ଆଜି? କେହି ବି ନାହାନ୍ତି? କୁଆଡ଼େ ଯାଇଛନ୍ତି? ଘରେ ଆସିତି, ବାହାରି ନାହାନ୍ତି ଏପର୍ଯ୍ୟନ୍ତ ନାଇଁ କି? ସେଥିପାଇଁ ଟିକେ ମନ ଖରାପ କରୁଛୁ କି? ନାଇଁ ତ ନାହିଁ। ସକାଳୁ କ'ଣ କ'ଣ ଖାଇଲୁ ନା ସକାଳୁ? ବିସ୍କୁଟ ଆଉ ସେତିକି ବିସ୍କୁଟ। ଯାହା ବିସ୍କୁଟ ଖାଇସାରିଛି ଆଉ ତାପରେ ପୁଣି ଆଜି ପଖାଳ ଭାତ କେତେବେଳେ କେତେବେଳେ ଖାଇବୁ? ବେଳାରେ ନାଇଁ? 10ଟା ବେଳକୁ ଖାଇବୁନି? ନାହିଁ। ଏମାନେ ସବୁ କିଣିକି ଆସି ସାରିଲେ ନା? ମୋ ପାଇଁ ସବୁ ଆଣିଛ ନାଇଁ? ମାଗି ନାଇଁ ମୋ ପାଇଁ ତ ଏ ତ ତମେ ସବୁ ମୋତେ ଦେ, ମୋତେ ଦେବୁନି? ନାହିଁ, ଦିଅ। ଭୋଜି କରିବୁ? ଭୋଜି କି କେତେ ଟଙ୍କା ଲେଖା ଯିବ? 10 ଟଙ୍କା। ମୁଇଁ ବି ଏବେ ଭୋଜି କରିବା ପାଇଁ ପୁରା ରେଡ଼ି ହେଇସାରିଲା ସମସ୍ତେ। ମୁଇଁ ବି 5 ଟଙ୍କିଆ ଭୋଜି। ଓହୋ, ମାନେ ମାଗି ଭୋଜି କରିବ ନାଇଁ କି? ମାଗି ଭୋଜି ଆମର ହବ ହେଲା। ମାଗି ମାଗି ଇପି ଇପି ଏଇଟା ନାଇଁ କି? କେତେ ଜଣ ଭୋଜି କରୁଛ? କେତେ ଜଣ? ତିନି ଜଣ? ଚାରି ଜଣ? କିଏ କିଏ ଚାରି ଜଣ? ଏକ, ଦୁଇ, ତିନି, ଆଉ କିଏ? ଇଏ ବି ସାହି ଏ ହେ, ଚାରି। ଆଉ ମୁଇଁ ପାଞ୍ଚ ଜଣ। ଫାଇନାଲ ଆମେ ପାଞ୍ଚ ଜଣ ଆମେ ଭୋଜି କରିବା ପାଇଁ ଯାଉଛୁ ହେଲା। ଇପି ଭୋଜି ନାଇଁ କି? ନାଇଁ, ଜଟିବୁ ନା, ଜଟିବୁ ନା, ସେ ଖାଇଦେବ। ଜଟି ଗଲେ ଖାଇଦେବନି ସବୁ? ନାଇଁ, ଖାଇଦେବନି? ହଁ କି ନାଇଁ କହିଲୁ? ଜଟି ଗଲେ ଖାଇଦେବନି ସବୁ?
ଏଠି ଜଟିକୁ ମିଶେଇବାନି ନାଇଁ? କିଆଁ କହୁଛି, କିଆଁ କହୁଛି? ଜଟି କିଏ କି? ଜଟି କ'ଣ କହିବୁ କି? ଆଁ, ହେଇଥିପାଇଁ ମିଶେଇବାନି ତାକୁ। କହୁଛି କିଆଁ ଜଟି ତା ବାପା ଯେ କହୁଛି ମିଶେଇବାନି କହିଲେ, କହୁଛି କିଆଁ, ତା ବାପାକୁ କେତେ ଲୋଭ। ମିଶେଇବନି କିଆଁ? କ'ଣ ପାଠ ଦେବି କହ?
ଜାଣିନି।
କହିଲା ପାଠ, ପାଠ କି ବହି? କି ପାଠ ଦେବି? ଯୋଉ ପାଠ କହିବି। ସୁଶୀଳ କି ପାଠ, କି ପାଠ କହ?
ଜାଣିନି।
ନାହିଁ ଜାଣିନି। ବହି, ବହି କି ଖାତା ନାହିଁ? ଆଉ କି ପାଠ ଦେବି? ତାର ନାହିଁ କଲା। ତୋର କ'ଣ କହ? ଖାତା, ପେନ୍, ବହି କ'ଣ କୋଉଟା କହ? ବହି କି ଖାତା କି ପେନ୍ କି ପେନସିଲ୍? ହଁ, ଫୁଲି ଯାଇଛି ଆଖି ଟିକେ ନାଇଁ? କ'ଣ କହ, ଯୋଉଟା କହିବୁ ସେଇଟା ଆଣିବା।
ଖାତା, ପେନ୍।
ଖାତା ପେନ୍ ତ ଏତିକି ତ? ତୋର କିଛି ନାହିଁ ତ? ତୋର କ'ଣ ଏତିକି ତ? ସେ କହିଲା ଖାତା ପେନ୍। ହଉ, କଥା ରହିଲା। ତୋର କ'ଣ କହ? ଆଇଡେ, ତୋର କ'ଣ କହ?
ଖାତା, ପେନ୍।
ଖାତା କି ପେନ୍ କ'ଣ କହ?
ଦେଖି।
କ'ଣ କହ? ନାଇଁ ତୋର କିଛି?
ଖାତା।
ଖାତା। ହଉ ହଉ, ତାହେଲେ ସେମାନେ କହିଛନ୍ତି ଖାତା ପେନ୍। କଥା ରହିଲା। ଗୋଟେ ନହେଲେ ଯୁଡ଼େ ଭିଡ଼ିଓ ପରେ ତାଙ୍କର ଖାତା ପେନ୍ ପଳାଇବ। ଆଉ ଯଦି ନ ପଢ଼ିବ, ଓକେ, କଥା ରଖି କଥା ରଖିବାକୁ ପଡ଼ିବ। ଏ ଭାଇ, କାଇଁ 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 ଶୁଭୁଛି? ଏ ସମାଜର ଜିଲ୍ଲାସ୍ତରୀୟ ମିଟିଂ ଅଛି, ସେଥିପାଇଁ ପୁରା ଜୋରସୋର ପୁରା ସମସ୍ତେ ପ୍ଲାନ୍ କରୁଛନ୍ତି କେମିତି କ'ଣ ଯିବେ, କୋଉଟା ଯିବେ।
କିନ୍ତୁ ତମେ ଉଠେଇ ପକଉଛ।
ଯିଏ ଆଇବ ସମସ୍ତଙ୍କର ଆଇବ। ଆଉ ନାଚିରେ ଆଜି ନାଇଁ କି? ନାଚିରେ କୋଉ କୋଉ ମାନେ କୋଉ ପଟୁ କୋଉ ପଟୁ? ଆଚ୍ଛା, ଆମ ଡିଷ୍ଟ୍ରିକ୍ଟର ଖାଲି ନାଇଁ କି? ମାନେ ଆଠଟା ଯାକ ବ୍ଲକ, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠଟା ଯାକ ବ୍ଲକର ସମସ୍ତେ ଆସିବେ। ଆଠଟା ବ୍ଲକ ମାନେ ପାଲଗଡ଼ା, କଣିଆ, ଆଠମଲ୍ଲିକ, କିଶୋରନଗର, ମନପା, ସବୁ ଆଠଟା ଯାକ ମିଶିକି ସମସ୍ତେ ଆସିବେ ନାଇଁ କି? ତାହେଲେ ଏମିତି କଥା, ଆଉ ଯିବା ଆଉ।
ମାନେ ଏମିତି ଅଛନ୍ତି, ସେ କିଛିଟା ଜାଣିନ୍ତି, ଲୋକମାନଙ୍କୁ ବୁଝେଇବେ ଯେ ସଚେତନତା କରିବେ ଯେ ଏ ବାଟରେ ଗଲେ ଆମେ ଆଉ ଟିକେ ଭଲ ବାଗରେ ଟିକେ ରହିବା। ହେଲା କି? ଆଉ କୁଡ଼ା ଖାଡ଼ିଆ ହେଲେ ବୋଲି ଖାଟରା ମାଟରା ନା ଚଳବ କି? ହାଁ, ଯାହା ତ ଗରିବ ଥିଲେ ଥିଲେ ଥିଲେ, ଏବେ ତ ଲୋକ ଗୋଟେ ବି କ'ଣ ଛୋଟିଆ ମୋଟିଆ ଲୋକଟେ ହେଲେ ବି ଇନକମ୍ କଲା ନା 10 ଟଙ୍କା।
ହଁ, ଏ ଜଟି ଭାଇ ଆମର ଯାହା କହୁଛି ଠିକ୍ କହୁଛି, ପରଫେକ୍ଟ କଥା କହୁଛି। ସେଇଟାକୁ ମାନିବାକୁ ପଡ଼ିବ ଆଉ ଏହି ଅନୁସାରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସେ ମିଟିଂରେ ସେଇ ସବୁ ଆଲୋଚନା ହିଁ ହେବ ନାଇଁ କି?
ତମେ ଭାଇ ସିଟ୍ରେ ବସ, ଟିକେ ଲୋକମାନଙ୍କୁ ସଚେତନ କର, ବୁଝ, ସେଇଟା କମ ନାହିଁ।
ଏ ସକାଳୁ ସକାଳୁ ଯା ଦେଖ କେମିତି ସବୁ ବନେଇଛି ଡିଜେ ରାକେଶ, କେତେ ଖେଳନା ରଖିଛି ନାଇଁ କି? ତୁ ବି ଖେଳୁଛୁ ତ?